କୋରାପୁଟ ନାରାୟଣପାଟଣା ସଦର ମହକୁମା ଗୋଷ୍ଠୀ ସଂଘର୍ଷ ଘଟଣା। ସଂଘର୍ଷରେ ଆହତ ଚିଣ୍ଟୁ କାଣ୍ଟାଙ୍କର ହସ୍ପିଟାଲରେ ମୃତ୍ୟୁ ପରେ ଆଜି ପାଲପୁଟଠାରେ ପହଞ୍ଚିଛି ମୃତଦେହ। ତେବେ ଘଟଣାରେ ନ୍ୟାୟ ଦାବି କରି ଚିଣ୍ଟୁ କାଣ୍ଟାଙ୍କର ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ପାଲାପୁଟ ଗାଁର ବାଲିପେଟା ଛକରେ ଲକ୍ଷ୍ମୀପୁର ଏବଂ ନାରାୟଣପାଟଣା ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ହତ୍ୟାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର, ଲକ୍ଷ୍ମୀପୁର ଏସ୍ଡିପିଓ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ଏକ ଘଣ୍ଟା ହେବ ନାରାୟଣପାଟଣାରୁ ଲକ୍ଷ୍ମୀପୁରକୁ ଗାଡ଼ି ଚଳାଚଳ ବ୍ୟାହତ ରହିଛି। ଚାପା ଉତ୍ତେଜନା ଥିବାରୁ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ 16 ତାରିଖରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରେ ପାଲାପୁଟ ଗାଁର ଚିଣ୍ଟୁ କାଣ୍ଟା ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କୋରାପୁଟ ନାରାୟଣପାଟଣା ସଦର ମହକୁମା ଗୋଷ୍ଠୀ ସଂଘର୍ଷ ଘଟଣା। ସଂଘର୍ଷରେ ଆହତ ଚିଣ୍ଟୁ କାଣ୍ଟାଙ୍କର ହସ୍ପିଟାଲରେ ମୃତ୍ୟୁ ପରେ ଆଜି ପାଲପୁଟଠାରେ ପହଞ୍ଚିଛି ମୃତଦେହ। ତେବେ ଘଟଣାରେ ନ୍ୟାୟ ଦାବି କରି ଚିଣ୍ଟୁ କାଣ୍ଟାଙ୍କର ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ପାଲାପୁଟ ଗାଁର ବାଲିପେଟା ଛକରେ ଲକ୍ଷ୍ମୀପୁର ଏବଂ ନାରାୟଣପାଟଣା ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ହତ୍ୟାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର, ଲକ୍ଷ୍ମୀପୁର ଏସ୍ଡିପିଓ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ଏକ ଘଣ୍ଟା ହେବ ନାରାୟଣପାଟଣାରୁ ଲକ୍ଷ୍ମୀପୁରକୁ ଗାଡ଼ି ଚଳାଚଳ ବ୍ୟାହତ ରହିଛି। ଚାପା ଉତ୍ତେଜନା ଥିବାରୁ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ 16 ତାରିଖରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରେ ପାଲାପୁଟ ଗାଁର ଚିଣ୍ଟୁ କାଣ୍ଟା ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.